ପାଣ୍ଡିଆନଙ୍କୁ ଦୋଷ ଦେଲେ ଜବାବ ଦେଉଛି ନବୀନଙ୍କ ସୋସିଆଲ ମିଡିଆ। ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ର କହିଲେ, ପାଣ୍ଡିଆନ ସିଏମ୍ ହେବାକୁ ଉଦ୍ୟମ କରୁଥିଲେ, ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରାଯାଇଥିଲା। ସୁନନ୍ଦାଙ୍କ ବିଜେପି ଯୋଗଦାନର ଗୋଟିଏ ଦିନ ପୂର୍ବରୁ ଜବାବ ଦେଲା ନବୀନଙ୍କ ହ୍ୟାଣ୍ଡେଲ। ଏମାନେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଗତ ନିର୍ବାଚନରେ ମିଛ କାହାଣୀ ଶୁଣାଇଥିଲେ। ଏପରି ବିଭ୍ରାନ୍ତ କରୁଥିବା ଲୋକଙ୍କୁ ଓଡ଼ିଶାବାସୀ ବୁଝି ସାରିଲେଣି। ପ୍ରଥମେ ଆସନ୍ତୁ ଶୁଣିବା 2 ଦିନ ତଳେ କଣ କହିଥିଲେ ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି କ୍ୟାଣ୍ଡିଡେଟ୍ କରିବାର ନଥିଲା। ଆଚ୍ଛା, ଲକ୍ଷ୍ମଣ ବାଗ ଯଦି ଆମ କମ୍ୟୁନିଟିର ଆଙ୍କର ସେତେବେଳେ ବିଶ୍ୱାସ ହେଉଥିଲା ଯେ ଆମେ ଆମ କମ୍ୟୁନିଟି ପାଇଁ ଆମେ ଯାଇକି ଆମକୁ ପଠେଇଥିଲେ ସେଠିକି, ସେମାନେ ଆସନ୍ତୁ ସେଇଠିକା ଲୋକଙ୍କୁ ପଚାରିବା, ଯେଉଁମାନେ ସାଙ୍ଗରେ ଆମେ ରହି କାମ କରୁଥିଲୁ, ସେଠି ଆମେ ଅନ୍ତର୍ଘାତୀ କାମ କରୁଥିଲୁ କି ସେଠି କ'ଣ କରୁଥିଲୁ। ଆଙ୍କର ତ ସେଠି ଯେତେବେଳେ ଆମ ଟିକେଟ୍ କାଟିଛନ୍ତି, ଆମକୁ ପଠେଇଛନ୍ତି, ଆମର ସମସ୍ତ କଥାକୁ ସେ ତ ଅବଜର୍ଭର ସେଠି ଯେଉଁମାନେ ଥିଲେ ସେମାନେ ବି ପରଖୁଥିଲେ ସେଠି। ତେଣୁ ହାରିଲା ପରେ ଏ କଥାକୁ ସେମାନେ ସେତେ କହୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ତ କହିବି, କମ୍ପ୍ଲିଟଲି କହିବି, ଯେଉଁମାନେ କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀଙ୍କୁ ସେଠି ପଠେଇଥିଲେ, ଏମାନେ ହାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେଠି ପଠେଇଥିଲେ। ନବୀନ ପଟ୍ଟନାୟକ ହାରିଯାଆନ୍ତୁ, ଓଡ଼ିଶାରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଇଏ ତାଙ୍କର ଚକ୍ରାନ୍ତ ଥିଲା, ଇଏ ନଥିଲା ସେଠି। ସେଠି ଜାଣି ଶୁଣିକି ଜଣେ 126 ଖଣ୍ଡ ଭୋଟରେ ହାରିଛି, କାହିଁକି ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା କରୁଥିଲେ?
ସୁନନ୍ଦାଙ୍କ ଟିକେଟ୍ କଟିବା ପରେ କଣ୍ଟାବାଞ୍ଜିରୁ ନବୀନଙ୍କୁ ଜିତାଇ ଆଣିବା ପାଇଁ ଦଳ ଦାୟିତ୍ୱ ଦେଇଥିଲା ତାଙ୍କୁ। ଏପରିକି ସୁନନ୍ଦାଙ୍କ ସ୍ୱାମୀ ସେଠାରେ ଯାଇ ଡେରା ପକାଇଥିଲେ। ହେଲେ ବରିର ବିଧାୟକ ବିଶ୍ବରଞ୍ଜନ ମଲ୍ଲିକ ଅଭିଯୋଗ କରିଥିଲେ ନବୀନଙ୍କ ହାରିବା ପଛରେ ସୁନନ୍ଦାଙ୍କ ସ୍ୱାମୀ ଦାୟୀ ବୋଲି। ଏହାପରେ ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ର ଦେଇଥିଲେ ବିସ୍ଫୋରକ ବୟାନ। ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜି ପଠାଯାଇଥିଲା। ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, ଚକ୍ରାନ୍ତ କରି ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜି ପଠାଇଥିଲେ ବୋଲି ଅଭିଯୋଗ କରିଥିଲେ ଦେବେନ୍ଦ୍ର। କଣ୍ଟାବାଞ୍ଜିରେ ବିଜେଡି 3 ନମ୍ବରରେ ରହୁଥିଲା। ବିଜେପିର ଲକ୍ଷ୍ମଣ ବାଗଙ୍କ ସପକ୍ଷରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟ ଥିଲା। 2019 ନିର୍ବାଚନରେ ଲକ୍ଷ୍ମଣ ବାଗ ମାତ୍ର 128 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ସେଭଳି ଏକ ରେଡ୍ ଜୋନ୍କୁ ନବୀନଙ୍କୁ କାହିଁକି ପଠାଗଲା ତାହା ତଦନ୍ତ ସାପେକ୍ଷ ବୋଲି ଦେବେନ୍ଦ୍ର କହିଥିଲେ।
ତେଣୁ ଆମକୁ ସ୍ପଷ୍ଟ ଭାବରେ ଜଳ ଜଳକି ଦେଖାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ସେଠି ହରାଇବା ପାଇଁ ପଠାଇଥିଲା। ତଥ୍ୟ ଭିତ୍ତିକ ମୁଁ କହିଛି, ବିଜୁ ଜନତା ଦଳ ସେଠି ତୃତୀୟ ସ୍ଥାନରେ ଥିଲା ଏବଂ ସେଠି ପ୍ରଥମ ସ୍ଥାନରେ କଂଗ୍ରେସ ଥିଲା। ତେଣୁ ସେଠି ଜିତିବାର ସମ୍ଭାବନା କମ୍ ଥିଲା। ଯେଉଁଠି ଗୋଟେ ରେଡ୍ ଜୋନ୍, ସେଫ୍ ଜୋନ୍ ନୁହଁ, ସେ ଜୋନ୍ରେ ମୁଖ୍ୟମନ୍ତ୍ରୀ ଠିଆ ହେବେ କାହିଁକି? ଯେଉଁମାନେ ଚୁଜ୍ କଲେ ସେମାନେ କନଫ୍ଲିକ୍ଟରେ ଆସିବେ ନାହିଁ କି?
ପାଣ୍ଡିଆନଙ୍କ ଉପରକୁ ଆଟାକ୍ ହୋଇଥିବାରୁ ଚିହିଁକି ଉଠିଛି ନବୀନଙ୍କ ସୋସିଆଲ ମିଡିଆ। ସୁନନ୍ଦା ବିଜେପିରେ ଯୋଗ ଦେବାର ଗୋଟିଏ ଦିନ ଆଗରୁ ନବୀନଙ୍କ ସୋସିଆଲ ମିଡିଆରେ ନାଁ ନ ନେଇ କାଉଣ୍ଟର କରାଯାଇଛି। ସେଥିରେ ଲେଖା ଅଛି, ଏମାନେ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଗତ ନିର୍ବାଚନରେ ମିଛ କାହାଣୀ ଶୁଣାଇଥିଲେ। ଏପରି ବିଭ୍ରାନ୍ତ କରୁଥିବା ଲୋକଙ୍କୁ ଓଡ଼ିଶାବାସୀ ବୁଝି ସାରିଲେଣି। ବଡ଼ ପ୍ରଶ୍ନ ହେଉଛି, ଦେବେନ୍ଦ୍ରଙ୍କ ଅନ୍ୟ କୌଣସି ଅଭିଯୋଗରେ ନବୀନ ପ୍ରତିକ୍ରିୟା ପ୍ରକାଶ ନ କରି କେବଳ କଣ୍ଟାବାଞ୍ଜି କଥାରେ କାହିଁକି ରିଆକ୍ଟ କଲେ? ପୁଣି ପାଣ୍ଡିଆନଙ୍କ ଉପରେ ଅଙ୍ଗୁଳି ଉଠିଲା ବୋଲି ସାମ୍ନାକୁ ଆସିଲେ କି? କାହିଁକି ନିଜେ ପାଣ୍ଡିଆନ ମୁହଁ ନ ଖୋଲି ନବୀନ ଦେଲେ ସ୍ପଷ୍ଟୀକରଣ? ଏପଟେ ଦେବେନ୍ଦ୍ରଙ୍କ ଉପରେ ପାଲଟା ଅଭିଯୋଗ ଆଣି ବରି ବିଜେଡି ବିଧାୟକ ବିଶ୍ବରଞ୍ଜନ ମଲ୍ଲିକ କହିଛନ୍ତି, କଣ୍ଟାବାଞ୍ଜି ଦାୟିତ୍ୱରେ ରହି ଟଙ୍କା ହେରଫେର କରିଥିଲେ ଦେବେନ୍ଦ୍ର।
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2024ରେ ତାଙ୍କ ଟିକେଟ୍ କଟାଗଲା, ତାଙ୍କର ହଜବେଣ୍ଡକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଯେଉଁ କଣ୍ଟାବାଞ୍ଜିରୁ ଲଢ଼ୁଥିଲେ ସେଠି ତାଙ୍କୁ ଦାୟିତ୍ୱ ଦେଲେ। ସେଠି ଦାୟିତ୍ୱରେ ସେଠି ପଇସା ପତ୍ରଠୁ ହେରଫେର କରିବାର, ଦଳ ବିରୋଧୀ କାମ କରିବା ମଧ୍ୟ ସେଠି ଲାଗି ପଡ଼ିଥିଲେ, ଯାହା ଅବସ୍ଥା ଆଜି ସେ ଭୋଗୁଛନ୍ତି।
ଯେଉଁ ଭାଇମାନେ କହିଥିଲେ ଯେ ସୁନନ୍ଦା ଦାସ ଆଉ ତା ସ୍ୱାମୀ ଦେବୁଲ ଦାସ ଯାଇକି କଣ୍ଟାବାଞ୍ଜିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହରେଇକି ଆସିଲେ, ଏହା କ'ଣ ସମ୍ଭବ ହେବ? ମୁଁ କ'ଣ ଏକୁଟିଆ ଦାୟିତ୍ୱ ନେଇଥିଲି? ସେଇଠି ଆହୁରି ପୂର୍ବତନ MLA ସେମାନେ ମଧ୍ୟ ସେଥିରେ ଥିଲେ, ସେ ବ୍ଲକରେ ଦାୟିତ୍ୱରେ ଥିଲେ। ତେଣୁ ଯିଏ ମିଥ୍ୟା ଆରୋପ ଆଣିଥିଲେ ତାଙ୍କ କଥାର ଆମେ ଜବାବ ଦେଇଥିଲୁ।
ଏହା ପ୍ରଥମ ଥର ନୁହେଁ, ଯେବେ ଯେବେ ପାଣ୍ଡିଆନଙ୍କ ଉପରକୁ ଅଙ୍ଗୁଳି ଉଠିଛି ଏହାକୁ ଡିଫେଣ୍ଡ କରିବା ପାଇଁ ଆଗେଇ ଆସିଛନ୍ତି ନବୀନ। କେତେବେଳେ ବାଇଟ୍ ମାଧ୍ୟମରେ ତ ଆଉ କେତେବେଳେ ତାଙ୍କ ସୋସିଆଲ ମିଡିଆ ଜବାବ ଦେଇଛି। ଯାଜପୁର ଗୁଲାମଗଞ୍ଜ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟ।